ଈଶ୍ୱରଙ୍କ ତ୍ରିମୂର୍ତ୍ତି ମଧ୍ୟରେ ଜଣେ ହେଉଛନ୍ତି ମହାଦେବ, ଯାହାଙ୍କୁ ଆଦିଦେବ କୁହାଯାଇଥାଏ। ତ୍ରିଦେବଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଭୋଳାଶଙ୍କର। ତେବେ ପ୍ରଭୁ ଭୋଳାଶଙ୍କରଙ୍କ ପୂଜା ନନ୍ଦୀଙ୍କ ବିନା ଅସମ୍ପୂର୍ଣ୍ଣ ବୋଲି କୁହାଯାଇଥାଏ। ଯେକୌଣସି ବି ଶିବ ମନ୍ଦିର ହୋଇଥାଉ, ନିଶ୍ଚିନ୍ତ ଭାବରେ ଭଗବାନଙ୍କ ସାମ୍ନାରେ ନନ୍ଦୀଙ୍କୁ ବସିଥିବାର ଆପଣ ଦେଖିଥିବେ। ଏହା ସହ କୁହାଯାଏ କି ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଭକ୍ତ ନନ୍ଦୀଙ୍କ କାନରେ ନିଜ ମନସ୍କାମନା କହିଥାନ୍ତି। ନନ୍ଦୀ କେବଳ ଭଗବାନ ଶିବଙ୍କ ବାହନ ନୁହନ୍ତି, ବରଂ ତାଙ୍କର ସର୍ବଶ୍ରେଷ୍ଠ ଭକ୍ତ। ସେଥିପାଇଁ ନନ୍ଦୀଙ୍କ ପ୍ରତିମା ଶିବ ମନ୍ଦିର ବାହାରେ ରହିଥାଏ। ଯେଉଁଠି ଶିବ ରହିଥାନ୍ତି, ସେଠାରେ ନନ୍ଦୀ ମଧ୍ୟ ରହିଥାନ୍ତି। ନନ୍ଦୀ ଭଗବାନ ଶିବଙ୍କର ବାହନ ଅଟେ। ଏଥିପାଇଁ ସବୁ ବ୍ୟକ୍ତି ନନ୍ଦୀର କାନରେ ନିଜ ଗୁହାରି ଜଣାଇଥାନ୍ତି। ଯେଉଁ ବ୍ୟକ୍ତି ନନ୍ଦୀଙ୍କ କାନରେ କିଛି ବି କୁହନ୍ତି, ସେଥିରେ ନିଜର ବିଶ୍ୱାସ ଥିବା ଆବଶ୍ୟକ। କାହିଁକି ନା ଯଦି ବିଶ୍ୱାସ ନଥାଏ, ତେବେ ଏହାର କୌଣସି ଫଳ ମିଳିନଥାଏ। ହୃଦୟରୁ କହିଥିବା କଥାରେ ଗୁରୁତ୍ୱ ଥାଏ। ସେଥିପାଇଁ ବିଶ୍ୱାସର ସହ ନନ୍ଦୀ କାନରେ କହିବା ଉଚିତ, କାହିଁକି ନା ହୃଦୟରୁ କହିଥିବା କଥାରେ ଶୁଭ ଫଳ ମିଳିଥାଏ। କିନ୍ତୁ କାହାର ବିପକ୍ଷରେ କିମ୍ବା କ୍ଷତି ବିଷୟରେ କହିବା ଅନୁଚିତ ହୋଇଥାଏ। ନନ୍ଦୀ କାନରେ କହିଥିବା କଥା ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଯେଉଁ ଭକ୍ତି ଭାବରେ ନନ୍ଦୀ କାନରେ ଗୁହାରି ଜଣାଇଥିବେ, ସେହି ଭାବରେ ଭଗବାନଙ୍କ ପାଖରେ ଆପଣଙ୍କ କଥା ପହଞ୍ଚିଥାଏ। ଏହା ପଛରେ ଏକ ପୌରାଣିକ କାହାଣୀ ରହିଛି। ନନ୍ଦୀ ଭଗବାନ ଶିବଙ୍କର ଏକ ପ୍ରମୁଖ ବାହନ ଅଟନ୍ତି। ନନ୍ଦୀ ପୂର୍ବଜନ୍ମରେ ଶିଲାଡ଼ ଋଷି ଥିଲେ। ସେ 1000 ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କୁ ତପସ୍ୟା କରି ପ୍ରସନ୍ନ କରି ଆଶୀର୍ବାଦ ସ୍ୱରୂପ ଏହି ବରଦାନ ମାଗିଥିଲେ କି ଶିଳାଦ ଋଷି ଭଗବାନ ଶିବଙ୍କ ପାଖରେ ସବୁବେଳେ ରହିବା ପାଇଁ। ଏଥିପାଇଁ ଭଗବାନ ଶିବ ତାଙ୍କୁ ନିଜ ପାଖରେ ବାହନ ଭାବରେ ରଖିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେବେଠାରୁ ସେ ନନ୍ଦୀ ରୂପରେ ଭଗବାନଙ୍କ ପାଖରେ ରହିଲେ। ଭଗବାନ ଶିବ ସବୁବେଳେ ତପସ୍ୟାରେ ଲୀନ ରହୁଥିଲେ ବି ସଂସାରର ସବୁ କଥା ଜାଣୁଥିଲେ। ଶାସ୍ତ୍ର ଏବଂ ପରମ୍ପରା ଅନୁସାରେ ସର୍ବଦା ନନ୍ଦୀଙ୍କ ବାମ କାନରେ ନିଜର ଇଚ୍ଛା ପ୍ରକାଶ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ବାର୍ତ୍ତା ସିଧାସଳଖ ଭଗବାନ ଶିବଙ୍କ ପାଖରେ ପହଞ୍ଚିଥାଏ। ଇଚ୍ଛା କହିବା ସମୟରେ ଡାହାଣ କାନକୁ ହାଲୁକା ଭାବରେ ଘୋଡ଼ାଇ ଦେବା ଉଚିତ, ଯାହାଦ୍ୱାରା ଧ୍ୟାନ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରିତ ରହିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।